ପାନ ଚାଷୀ ଏବେ ଚିନ୍ତାରେ, କାରଣ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯେଉଁ ପାନ ବର୍ଜ୍ୟ ସେମାନେ କରିଥିଲେ, ଏଇ ଯେଉଁ ଗତ 2-4 ଦିନ ତଳେ ଯେଉଁଭଳି ଭାବରେ ଯେଉଁ ଜାଡ଼ ହେଲା ଏବଂ ଯେଉଁ ଶୀତ ପଇଲା, ଯାହାଦ୍ୱାରା କି ବର୍ତ୍ତମାନ ବର୍ଜ୍ୟର ଯେଉଁ ପାନର ପରିସ୍ଥିତି ବର୍ତ୍ତମାନ ଯେଉଁଭଳି ଅବସ୍ଥା ଅଛି, ଆପଣ ଦେଖିଲେ ବି ବିଶ୍ୱାସ କରିବେନି। କାରଣ ଯେଉଁଭଳି ଅବସ୍ଥା ବର୍ତ୍ତମାନ ଚାଷୀ ତାର ଯେଉଁ ମେରୁଦଣ୍ଡ ବର୍ତ୍ତମାନ ସମ୍ପୂର୍ଣ୍ଣ ଦୋହଲେଇ ଦେଇଛି। ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନଙ୍କୁ କହିବି, ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଟେ ପାନ ବର୍ଜ୍ୟରେ ଅଛୁ। ଯେଉଁ ନିଭରଣ ପଞ୍ଚାୟତ ଯେଉଁ ଚାଷୀମାନେ ଅଛନ୍ତି, ଆମେ ସେ ଜାଗାରେ ପହଞ୍ଚିଛୁ, ଗୋଟେ ବର୍ଜ୍ୟରେ ମଧ୍ୟ ଅଛୁ। ଆପଣମାନେ ଦେଖିପାରୁଥିବେ ଯେଉଁ ପାନ ବର୍ତ୍ତମାନ ଯେଉଁ ଚାଷୀ ଶୀତ ଦିନରେ ଯେଉଁ ପାନ ଫଳିବା କଥା, ଯେଉଁ ସମୟରେ ଯେଉଁ ପାନ କମ୍ ଫଳେ, କିନ୍ତୁ ସବୁଠାରୁ ଅଧିକା ରେଟ୍ରେ ପାନ ତାର ଚାଷୀ ତାର ବିକ୍ରି କରିଥାଏ ଏବଂ ପିଲା ଛୁଆ ଗୁଜୁରାଣା ମେଣ୍ଟାଇଥାଏ। ସବୁଠାରୁ ଦୁଃଖର ବିଷୟ, ବର୍ତ୍ତମାନ ଚାଷୀ ମୁଣ୍ଡରେ ବର୍ତ୍ତମାନ ଚଡ଼କ ପଡ଼ିଛି। ଆପଣ ଦେଖୁଥିବେ, ଇଏ ଯେଉଁ ପାନ ପତ୍ର ଦେଖନ୍ତୁ, ସମ୍ପୂର୍ଣ୍ଣ ଜଳିକିରି ବର୍ତ୍ତମାନ ରହିଛି, ଯାହାଫଳରେ କି କିଛି ଦିନ ପରେ ବର୍ତ୍ତମାନ ସେ ପାନ ସମ୍ପୂର୍ଣ୍ଣ କ'ଣ ହେଉଛି ନା ମାଟି ତଳେ ପଡ଼ିଯାଉଛି, ଯେଉଁକି ଯୋଗ୍ୟ ନୁହେଁ ବିକ୍ରି ହେବା ପାଇଁ। ଏବଂ ଯେଉଁ ବେପାରୀ ଅଛନ୍ତି, ବେପାରୀମାନେ ତାଙ୍କର ମୁହଁ ଫେରେଇ ନେଉଛନ୍ତି। କାରଣ ଏ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା ଯେଉଁ ଚାଷୀ, ବର୍ତ୍ତମାନ ଭାବିଥିଲା ବାତ୍ୟା ଗଲା, ବାତ୍ୟାରେ ବର୍ତ୍ତମାନ ବର୍ଜ୍ୟକୁ ଉଠେଇଥିଲା ଏବଂ ଭାବିଥିଲା କିଛି ପଇସା ସେ ତାର ରୋଜଗାର କରି ପିଲା ଛୁଆ ମୁହଁରେ ଟିକେ ଆହାର ଦେବ। ଠିକ୍ ବର୍ଜ୍ୟ ଲାଗି ଆସିଲା ବେଳକୁ ବର୍ତ୍ତମାନ ଯେଉଁ ଶୀତର ପ୍ରକୋପ ବର୍ତ୍ତମାନ ଏଭଳି ରହିଛି, ଯାହାଫଳରେ କି ପାନ ଗୁଡ଼ାକ କି ରୋଗ ଆସିଛି, ଯାହାଦ୍ୱାରା କି ପାନ ଗୁଡ଼ାକ ସମ୍ପୂର୍ଣ୍ଣ ଜଳିକିରି ପୋଡ଼ିକିରି ପାଉଁଶ ହେଇଯାଉଛି ଏବଂ ତା ତଳେ ତଳେ ମଧ୍ୟ ପଡ଼ିଯାଉଛି, ଯାହା ବିକ୍ରି ଯୋଗ୍ୟ ନୁହେଁ। ବର୍ତ୍ତମାନ ଦେଖନ୍ତୁ, ଏ ପାନର ଗୋଟେ ପତ୍ର ଦେଖନ୍ତୁ, କେଉଁଭଳି ଭାବରେ ମାନେ ପାନ ପତ୍ର କେଉଁଭଳି ଭାବରେ ସମ୍ପୂର୍ଣ୍ଣ ପୋଡ଼ିଯାଇଛି, ଯାହାକୁ ନେଇକରି କେମିତି ଏ ଚାଷୀ ତାର ବିକ୍ରି କରିବ ଏବଂ ପିଲା ଛୁଆ ମୁହଁରେ ଟିକେ ଆହାର ଦେବ ଏବଂ ତାର ଯେଉଁ ପିଲାଙ୍କର ପାଠପଢ଼ା ଠାରୁ ଆରମ୍ଭ କରି ଯାହା ଏଇ ପାନ ବର୍ଜ୍ୟ ଉପରେ ନିର୍ଭର କରୁଥିଲା ଚାଷୀ, ଆଜି ସମ୍ପୂର୍ଣ୍ଣ ବର୍ତ୍ତମାନ ନଷ୍ଟ ହେଇଯାଇଛି ବର୍ଜ୍ୟ ସମ୍ପୂର୍ଣ୍ଣ। ଦେଖନ୍ତୁ, ଏ ପାନ ଗୁଡ଼ାକ କେଉଁଭଳି ଭାବରେ ସିଝି ଯାଉଛି। ୟାକୁ ନେଇକି ବର୍ତ୍ତମାନ ଚିନ୍ତାରେ ଚାଷୀ ଅଛି। ବର୍ତ୍ତମାନ ଆମ ପାଖରେ ଜଣେ ଚାଷୀ ଅଛନ୍ତି, ସିଧା ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆପଣ ବର୍ତ୍ତମାନ କେତେ ବର୍ଷ ହେଲାଣି ଏଇ ପାନ ଚାଷ କରନ୍ତି? ଏଥିରେ କ'ଣ କେମିତି କ'ଣ କରନ୍ତି ଆଉ ଏ ପରିସ୍ଥିତି ବର୍ତ୍ତମାନ କ'ଣ ଅଛି ସେଠି?
ପାନ ବର୍ଷ ଆଜକୁ ଆମର ଜେଜେବାପା ଅମଳରୁ ଆମର ଏ ପାନ ବର୍ଜ୍ୟ ଚାଷ। ଉପକୂଳବର୍ତ୍ତୀ ଅଞ୍ଚଳରେ ଆମର ଏ ପାନ ବର୍ଜ୍ୟ ଚାଷ। ଆମର 27 ତାରିଖ ଦିନ ଯେଉଁ ଶୀତର ଲହରୀ, ଉତ୍ତର ଦିଗରୁ ଯେଉଁ ପବନ ବହିଲା, ଶୀତର ଲହରୀ, ଯାହାକି ଫଳରେ ପାନ ବର୍ଜ୍ୟ ଆମର ଖାଦ୍ୟ ଗ୍ରହଣ କରିପାରିଲାନି। ଏ ପାନ ବର୍ଜ୍ୟ ସମ୍ପୂର୍ଣ୍ଣ ପତ୍ର ପୋଡ଼ିଗଲା, ବିକ୍ରି ଉପଯୋଗ ଏବେ ନାହିଁ। ବେପାରୀମାନେ ପାନ ହେଉଛି ନେଉନାହାନ୍ତି, ଯାହା ଫଳରେ ଆମେ ବହୁତ କ୍ଷତିଗ୍ରସ୍ତ। ଏବେ କିଛି ଦିନ ଫନି ବାତ୍ୟାରେ ଆମ ବର୍ଜ୍ୟ ସବୁ ବାଡ଼ି ପଡ଼ିଯାଇଥିଲା। ଆମେ ଯାହାକି ଫଳରେ କିଛି ତାକୁ ପଇସା ପତ୍ର ସରକାର ଯେଉଁ ଆମର ବ୍ୟାଙ୍କରୁ ଋଣ କରି ଆମେ ପାନ ବର୍ଜ୍ୟ ଉଠେଇଥିଲୁ। ମାନେ ଠିକ୍ ଆମେ ଅଣ୍ଟା ସଳଖିଲା ବେଳକୁ ଆମର ଏବେ ଏ ପାନ ବର୍ଜ୍ୟ ପତ୍ର ପୋଡ଼ିଯିବାରୁ ଆମେ ବହୁତ କ୍ଷତିଗ୍ରସ୍ତ। ଆମେ ଏଇଥିରୁ ମାନେ ଆମର ଗୁଜୁରାଣ ମେଣ୍ଟାଣ, ପିଲା ପାଠ ପଢ଼ିବା ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଏ ପାନ ବର୍ଜ୍ୟରେ ନିର୍ଭର ଆମର ଏ ଅର୍ଥକାରୀ ସଂସ୍ଥା ଆମର, ଯାହାକି ଫଳରେ ଆଜି ଆମେ କ୍ଷତିଗ୍ରସ୍ତ। ସରକାର ଏ ପ୍ରତି ଯଦି ଅନୁଧ୍ୟାନ ଟିକେ କରିବେ, ଆମେ ଚାଷୀ ଭାଇମାନେ ଉପକୃତ ହେବୁ।
ଶୁଣୁଥିଲେ, ସିଧା ପ୍ରତିକ୍ରିୟା ଶୁଣୁଥିଲେ, ଜଣେ ଚାଷୀ ଭାଇଙ୍କ ଠାରୁ ସିଧା ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ବାତ୍ୟା ଫୋନି ହେଇଥିଲା ଏବଂ ସମ୍ପୂର୍ଣ୍ଣ ବର୍ଜ୍ୟ ଏ ନିଆଳି ଅଞ୍ଚଳରେ ବ୍ୟାପକ ପାନ ବର୍ଜ୍ୟ ସମ୍ପୂର୍ଣ୍ଣ କ୍ଷତି ହେଇଥିଲା, ତାହା ନଷ୍ଟ ହେଇଯାଇଥିଲା। ଏବଂ ଯେତେବେଳେ ଅଣ୍ଟା ସଳଖିଥିଲା ଚାଷୀ, ଭାବିଥିଲା ଦୁଇ ପଇସା ଏଇ ପାନ ବରଜରୁ କିଛି ରୋଜଗାର ମେଣ୍ଟନ କରିବ ଏବଂ ରୋଜଗାର କରିବ, କିନ୍ତୁ ଠିକ୍ ସମୟରେ ଶୀତ ଦିନରେ ଯେଉଁ କମ୍ ପାନ ଫଳେ କିନ୍ତୁ ଅଧିକା ବିକ୍ରି ହୁଏ, କିନ୍ତୁ ସବୁଠାରୁ ଦୁଃଖର ବିଷୟ, ପାନ ବର୍ତ୍ତମାନ ସମ୍ପୂର୍ଣ୍ଣ ସିଝିକିରି ନଷ୍ଟ ହେଇଯାଉଛି। ଏ ଯେଉଁ ଶୀତ ପ୍ରକୋପ, ଶୀତରେ ବର୍ତ୍ତମାନ ପାନ ସବୁ ସିଝି ଯାଉଛି ଏବଂ ତାହା ବିକ୍ରି ଯୋଗ୍ୟ ନୁହେଁ। ଦେଖିବାର ବିଷୟ ରହିଲା, ପ୍ରଶାସନ କେବେ ଏହି ପାନ ସହାୟତା ଚାଷୀମାନଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି। ନିଆଳିରୁ ପ୍ରତାପ ମଲ୍ଲିକ, କନକ ନ୍ୟୁଜ୍।